ଫିଲ୍ମରେ କାମ କରିବା ନାଁରେ ବଡ଼ ଠକେଇ ଅଭିଯୋଗ ଆଣିଛନ୍ତି ଜଣେ ଅଭିନେତ୍ରୀ ଯିଏ ଅଛନ୍ତି ଶ୍ରୁତି ଶୁଭଶ୍ରୀ। ଆଜି ଚନ୍ଦକା ଥାନାରେ ଅଭିଯୋଗ ଆଣିଛନ୍ତି ଜଣେ ଫେକ୍ ପ୍ରଡ୍ୟୁସର ନାଁରେ। ଅଭିନେତ୍ରୀ ଆପଣ ଜଣେ।
ପବ୍ଲିକ, ଏଇ ଭଉଣୀ ଜଣକୁ ତ ମୁଁ ଆଜି ଫାଷ୍ଟ ଟାଇମ୍ ଦେଖିଲି। ମୁଁ ଜାଣିନାହିଁ ୟାଙ୍କୁ ଯେ ଇଏ କେଉଁ ଅଭିନେତ୍ରୀ, କେଉଁ ସିରିଏଲରେ କାମ କରୁଛନ୍ତି କି କେଉଁ ୱେବ୍ ସିରିଜରେ କାମ କରୁଛନ୍ତି କି କେଉଁ ମୁଭିରେ କାମ କରୁଛନ୍ତି। କିନ୍ତୁ ଭଉଣୀ ଜଣକ ଏହି ମହାଶୟଙ୍କ ଉପରେ ଗୋଟେ ଅଭିଯୋଗ ଆଣିଛନ୍ତି। ତ କ'ଣ ଅଭିଯୋଗ ଆଣିଛନ୍ତି, ଟିକେ ଦେଖିନେବା ଚଲ।
ମୁଁ ଏତେ ମାସରେ ଇନକ୍ୱାରି କରିକି ଯାହା ବି ଖବର ପାଇଲି, ମୁଁ ପଇସା ପାଇଁ ଆଜି କ୍ୟାମେରା ସାମ୍ନାକୁ ଆସିନି। ମୁଁ ଏଇଥିପାଇଁ ଆସିଛି କି ସେ ମୋ ଭଳି ବହୁତ ଜଣ ଝିଅଙ୍କଠୁ ସେ ପଇସା ନେଇଛି। ଆଉ ଯେଉଁମାନଙ୍କୁ ସେ କହିଛି କି ମୁଁ ତୁମର ଆର୍ଟିଷ୍ଟ କାର୍ଡ଼ କରିଦେବି, ଯେଉଁଟାକି 2000 ଟଙ୍କା ପଡ଼ିବ, ମୁଁ ପ୍ରଡ୍ୟୁସର, ମୁଁ ଆକ୍ଟର, ମୁଁ ତୁମକୁ କାମ ଦେବି, ମୁଁ ଏଇ ପ୍ରୋଜେକ୍ଟଟାରେ କରିଦେବି, ସେଇ ପ୍ରୋଜେକ୍ଟଟା କରିଦେବି।
ତ ପବ୍ଲିକ, ଏ ଭଉଣୀ ଜଣଙ୍କର କହିବା ଅନୁସାରେ ଏ ମହାଶୟ ଜଣଙ୍କ ଏମିତି ଭୁଲା ଭାଲା ଝିଅମାନଙ୍କ ସହିତ ଚାଟିଂ କରିଥାନ୍ତି ଆଉ ସେମାନଙ୍କୁ କହିଥାନ୍ତି ଯେ ତମର ଯଦି ଆକ୍ଟିଂ କରିବା ପାଇଁ ହବି ଅଛି କି ଇଚ୍ଛା ଅଛି, ଆକ୍ଟିଂ କରିବା ପାଇଁ ଚାନ୍ସ ପାଉନ, ତାହେଲେ 2000 ଟଙ୍କା ମୋତେ ଦିଅ, ମୁଁ ତୁମ ନାଁରେ ଗୋଟେ ଆକ୍ଟିଂ କାର୍ଡ଼ କରିଦେବି, ଯାହାଫଳରେ ତୁମେ ନୂଆ ପ୍ରୋଜେକ୍ଟ ସହ କାମ କରିପାରିବ।
ଯେଉଁମାନେ ନ୍ୟୁ କମର୍ସ ଆସୁଛନ୍ତି ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ, ସେମାନେ ଇଣ୍ଡଷ୍ଟ୍ରିରେ କାମ କରିବାକୁ ନେଇକି ଗୋଟେ ଲୋଭରେ, ହଁ ଗୋଟେ ଆର୍ଟିଷ୍ଟ ହେଇଯିବେ, ସେମାନେ କିଛି ନା କରିବେ, ସେଇ ଆଶାରେ କିଛି ଲୋକ ପଇସା ବି ଦେଇ ଦେଉଛନ୍ତି। ଆଉ ପଇସା ଦେଲା ପରେ କାମଟି ହେଉନି।
ଏଇଭଳି ଝିଅମାନଙ୍କ ଦେହରେ ତ ଆକ୍ଟିଂ କରିବାର କୀଡ଼ା ପୁରା ଭର୍ତ୍ତି ହେଇକି ଅଛି ନା। ତେଣୁ ଝିଅମାନେ କ'ଣ ଭାବିଲେ ଯେ ଏତେ ହ୍ୟାଣ୍ଡସମ୍ ଟୋକା, ପୁଣି ଇଏ 2000 ଟଙ୍କା ମାରିନେବ କି? ହଁ, ଇଏ କେଉଁ ଆକ୍ଟର ହେଇଥିବ କି ପ୍ରଡ୍ୟୁସର ହେଇଥିବ କି ଡାଇରେକ୍ଟର ହେଇଥିବ, ଇଏ କାମ ଫାମ ଝିଅମାନଙ୍କୁ ଦଉଥିବ ବୋଧେ ଆକ୍ଟିଂ କରିବା ପାଇଁ। ତେଣୁ ଝିଅମାନେ ବିଶ୍ୱାସ କରିକି ତା ପାଖକୁ ପଇସା ପଠେଇଦେଲେ। ଆଉ ପଇସା ପଠେଇ ସାରିଲା ପରେ ଏ ମହାଶୟ ଜଣକ ତାଙ୍କର କାମ କିଛି କରିନଥାନ୍ତି।
ପଇସା ନେଇକି କାମ କରନ୍ତା ବୋଲା, ସେ କାମ ବି କରୁନି ଆଉ ସେଇମାନଙ୍କୁ ଲୁଚୁଛି ଆଉ
ପଇସା ଗାଣ୍ଡି ମାରିକି ଚମ୍ପଟ, ଡାଇରେକ୍ଟ ବ୍ଲକ୍ କରିଥାନ୍ତି।
କେଉଁ କେଉଁ ଝିଅମାନଙ୍କୁ କହୁଛି ମୁଁ ତୁମକୁ ପ୍ରେମ କରୁଛି, ମୁଁ ତମେ ବହୁତ ସୁନ୍ଦର, ବହୁତ ଭଲ, ଯେଉଁ ଯେମିତି ପ୍ରକାର ପୁଅ ମାନେ ଫସାନ୍ତି ଗୋଟେ ଝିଅକୁ, କାରଣ ତାର
ସିଏ କହିଦେଲା ଯେ ମୁଁ ତୁମମାନଙ୍କୁ ଭଲ ପାଉଛି। ତମେ ଝିଅମାନେ ଭାବିଲ ଯେ ଏତେ ହ୍ୟାଣ୍ଡସମ୍ ଟୋକାଟା, ତାର ଲାଇଫ ଷ୍ଟାଇଲ, ତାର ଡ୍ରେସିଂ ଷ୍ଟାଇଲ, ଇଏ ବହୁତ କୋଟିପତି ଘରର ଛୁଆ ହେଇଥିବ, ତେଣୁ ଇଏ ଯଦି ଭଲ ପାଉଛି ତେଣୁ ଆମେ ବି ଆକ୍ସେପ୍ଟ କରିନେବା, କାହିଁକିନା ଆମ ସାତ ଜନ୍ମର ଏମିତି ହ୍ୟାଣ୍ଡସମ୍ ଟୋକା ପାଇବାନି। ତେଣୁ ଯଦି ଚାନ୍ସ ମିଳି ଟିକେ ଫ୍ଲଟିଂ କରିନେବା କି ଚାଟିଂ ଚୁଟାଙ୍ଗ କରିନେବା, ଏଇସବୁ ନା କ'ଣ?
ଚିକୁ ଦାସରେ ଫେସବୁକ୍ରେ ଆପଣ ମାରିଦେଲେ, ତାର ଫଟୋ, ତାର ରେକର୍ଡ଼ିଂ, ତାର ଷ୍ଟାଇଲ୍ ଦେଖିକି ଆପଣ କେବେ ବି ବିଲିଭ୍ କରିବେନି କି ତା ପାଖକୁ 200 ଟଙ୍କାଟେ ବି ନଥିବ। ତ ଜେନ୍ୟୁନ୍ ଲୋକ ଜଣକ ଦେଖିକି ଆଉ ଜଣେ ନର୍ମାଲ ଝିଅ ସେମାନେ ଦେଖିକି ତାକୁ ଫସିବାଟା ସୁନିଶ୍ଚିତ, ନିଶ୍ଚିନ୍ତ ଫସି ହିଁ ଯିବେ। ଆଉ ଏ ଘଟଣାରେ ମୁଁ ଏଇଭଳି ଫସିଲି। ସିଏ ମୋତେ ଫେସବୁକ୍ରେ ଆଗରୁ ମୋର ଫ୍ରେଣ୍ଡ ଲିଷ୍ଟରେ ଥିଲା ବୋଧେ।
ଭଉଣୀ, ଆପଣଙ୍କର ଫେସବୁକ୍ରେ ଫ୍ରେଣ୍ଡ ଲିଷ୍ଟରେ ଥିଲା ବୋଧେ ମାନେ କ'ଣ ବୁଝିପାରିଲିନି। ଆପଣ ବି କ'ଣ ସେଇ ହ୍ୟାଣ୍ଡସମ୍ ଦେଖିକି, ତାର ଲାଇଫ ଷ୍ଟାଇଲ ଦେଖିକି ଫିଦା ହେଇଯାଇଥିଲେ, ଯାହାଫଳରେ ଆପଣ ବି ତାକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲେ?
अरे बाप रे, ये तो धोती खोल रहा है।
ଆଉ ଜଣେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠଉଛି ମାନେ ସିଏ ଭାବିନେଲା ଯେ ବକରା ମୋତେ ମିଳିଗଲା, ତେଣୁ ସିଏ ତମମାନଙ୍କର ପୁଣି କାହାର ଗାଣ୍ଡି ମାରିଥାନ୍ତା?
ଆଉ ଏ ଘଟଣାରେ ମୁଁ ଏଇଭଳି ଫସିଲି। ସିଏ ମୋତେ ଫେସବୁକ୍ରେ ଆଗରୁ ମୋର ଫ୍ରେଣ୍ଡ ଲିଷ୍ଟରେ ଥିଲା ବୋଧେ। କିଛି ଦିନ ତଳେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ ଆସିଥିଲା।
ଭଉଣୀ, ମୁଁ ଗୋଟେ କଥା ବୁଝିପାରିଲିନି। ତମର ସେ ଫେସବୁକ୍ରେ ଫ୍ରେଣ୍ଡ ଲିଷ୍ଟରେ ଥିଲା, କିନ୍ତୁ ହ୍ୱାଟ୍ସଆପ୍ରେ ମେସେଜ କରିଦେଲା। ଆଉ ମ୍ୟାଡ଼ାମ୍, ଆପଣ ଯଦି ଫେସବୁକ୍ରେ ଚାଟିଂ ନ କରିକି ଆପଣ ଯଦି ନମ୍ବର ନ ଦେଇଥିବେ, ଆପଣଙ୍କର ନମ୍ବରଟା କ'ଣ ଦୁନିଆର ସମସ୍ତଙ୍କ ପାଖକୁ ଯାଉଛି କି ଯେ ତମକୁ ସେ ହ୍ୱାଟ୍ସଆପ୍ରେ ମେସେଜ କରିଦେଲା?
ମୋତେ ପୁଣି ହାଏ ହ୍ୟାଲୋ ଲେଖିଲା। ମୁଁ କହିଲି, ଏଇ ପିଲାଟା ତମେ କି ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲ? କହିଲା କି ଆଜ୍ଞା ହଁ, ମୁଁ ଆପଣଙ୍କୁ ବହୁତ ଦିନ ହେଲାଣି କନେକ୍ଟ କରିବାକୁ ଚାହୁଁଛି, କରିପାରୁନି, ଆଉ ଆପଣ ତ ରିପ୍ଲାଏ ବି ଦେଉନାହାନ୍ତି, ଆପଣଙ୍କ ସହିତ ଟିକେ କାମ ଥିଲା, କଥା ହେବାର ଅଛି। ମୁଁ କହିଲି, ତମେ ନମ୍ବର କେଉଁଠୁ ଆଣିଲ? ତ କହିଲା କି ନାଇଁ, ନମ୍ବରଟା ତ ମୁଁ ଜାଣିନି, ମୋର ଫୋନ୍ ଲିଷ୍ଟରେ ଅଲରେଡ଼ି ଥିଲା ତମ ନମ୍ବରଟା।
ଜଣକୁ ତମେ ପଚାରୁଛ ଯେ ନମ୍ବରଟା କେଉଁଠୁ ଆଣିଲ, ସେ କହୁଛି ନମ୍ବରଟା କଥା ତ ମୁଁ ଜାଣେନି, କିନ୍ତୁ ଫୋନ୍ ଲିଷ୍ଟରେ ଥିଲା। ମାନେ ତମ ନମ୍ବର ହେଲା ମାହାଳିଆ, ଯିଏ ପାରୁଛି ସେ ତମକୁ ମେସେଜ କରିଦେଉଛି।
गजब बेइज्जती है।
ଆରେ, ଏତେ ଯଦି ଜାଣିଛ ଯେ ଗୋଟେ ଅନନୋନ୍ ନମ୍ବର ତୁମକୁ ମେସେଜ ଆଇଛି, ଡାଇରେକ୍ଟ ବ୍ଲକ୍ କଲନି, ଏତେ ତା ସହିତ ଚାଟିଂ ଗିଟିଂ ମିଟିଂ ସେଟିଂ କ'ଣ ପାଇଁ?
ये बड़ी अच्छी बात कही आप।
ତମର ବି ତ କିଛି ନାଳ ଅଂଶ ଥିଲା ଚାଟିଂ କରିବା ପାଇଁ ହ୍ୟାଣ୍ଡସମ୍ ଦେଖିକି।
ବୋଧେ ମୁଁ ଭାବିଲି ମେ ବି ଯେହେତୁ ଆମେ ଆର୍ଟିଷ୍ଟ, ତ ନମ୍ବରଟା ନେବାଟା ବଡ଼ କଥା ନୁହେଁ, ମେ ବି ଗୋଟେ ପ୍ରୋଜେକ୍ଟ ପାଇଁକି ଥିବ। ଆଉ ଆମେମାନେ ସତରେ ଗୋଟେ ପ୍ରୋଜେକ୍ଟ ପରେ ଆଉ ଗୋଟେ ପ୍ରୋଜେକ୍ଟ ଅପେକ୍ଷାରେ ହିଁ ଥାଉ, ଆଉ ଯେଉଁଠି ବି ଆମକୁ କଲ୍ ଆସେ ଆମେ ସମସ୍ତଙ୍କୁ ରେସ୍ପଣ୍ଡ କରିଥାଉ।
ହଁ, ତମମାନଙ୍କ ଦେହର ତ ଆକ୍ଟିଂର କୀଡ଼ା ଦୌଡ଼ୁଛି। କେମିତି ପ୍ରୋଜେକ୍ଟ ମିଳିବ, କେମିତି ଆମେ ଆକ୍ଟିଂ କରିବା, ସେ ଯିଏ ହେଇଥାଉ ନା କାହିଁକି, ମିଛରେ କହୁ କି ସତରେ କହୁ, ଆମକୁ 10ଟା ଲୋକ ନ ଜାଣିଥାଉଁ, କିନ୍ତୁ ଆମେ ନିଜକୁ ମାନିବା ଯେ ଆମେ ହେଲା ବହୁତ ବଡ଼ ଗୋଟେ ଆର୍ଟିଷ୍ଟ।
कौन है ये लोग? कहां से आते हैं ये?
ଦେନ୍ ସେ ମୋତେ ଫୋନ୍ କଲା, ଇଣ୍ଡଷ୍ଟ୍ରି ବିଷୟରେ ବହୁତ କିଛି କହିଲା, ଏମିତି ଇଣ୍ଡଷ୍ଟ୍ରି ଖରାପ, ଇଣ୍ଡଷ୍ଟ୍ରି ଭଲ, ଇଣ୍ଡଷ୍ଟ୍ରି ସବୁ କହିଲା। କହିଲା କି ମୁଁ ବହୁତ କାମ କରିଛି, ମୁଁ ମୋ ପ୍ରଫେସନ୍ ପାଇଁକି କାମ କରେନି, ମୁଁ ମୋ ପ୍ୟାସନ୍ରେ କାମ କରେ। ଆଣ୍ଡ ମୋର ଜିମ୍ ଅଛି, ଚାରିଟା ଜିମ୍ ଅଛି, ମୋର ପାର୍ଲର ଅଛି, ମୁଁ ବହୁତ ପଇସାରେ ଖେଳେ। ଆଉ ଏମାନେ ଏଇ ଇଣ୍ଡଷ୍ଟ୍ରି ମୋତେ କ'ଣ ପୋଷିବ? ମୋତେ ପଇସା ଦେଇପାରିବ? ଆଉ ମୁଁ ମୋର ପର୍ ଡେ ଯେତିକି ଆମାଉଣ୍ଟ ସେମାନେ ଦେଇପାରିବେନି।
ପବ୍ଲିକ, ଏଇ ଚିକୁ ଭାଇ ଯେତେବେଳେ କହିଦେଲେ ଯେ ମୋର ପାର୍ଲର ଅଛି, ମୋର ଜିମ୍ ସେଣ୍ଟର ଅଛି, ମୋର କଫି ସପ୍ ଅଛି, ଏଟା ସେଟା ଅଛି, ଯେତେବେଳେ କହିଲେ ଯେ ମୁଁ ବହୁତ ପଇସା ଇନକମ୍ କରୁଛି, ମୋର ଯେତିକି ପର୍ ଡେ ଇନକମ୍ ସେତିକି ପଇସା ଫିଲ୍ମ ଇଣ୍ଡଷ୍ଟ୍ରି ବାଲା ମୋତେ ଦେଇପାରିବେ ନାହିଁ। ତେଣୁ ମ୍ୟାଡ଼ାମ୍ ଜଣକ ଭାବିଲେ ଯେ ଉରି ବାବା, ଯଦି ଆମେ ଏଇ ଟୋକାଟାକୁ ଫସେଇ ଦେବା, ତାହେଲେ ଆମ ଲାଇଫ୍ ପୁରା ସେଟେଲ୍ ହେଇଯିବ। ତେଣୁ ଏ ଟୋକାଟା ଯାହା କହୁଛି ତାକୁ ଆମେ ଆଖି ବୁଜିକି ବିଶ୍ୱାସ କରି ନେବା ଦରକାର।
ସକାଳକୁ ସେ ମେସେଜ୍ କଲା। ମେସେଜ୍ ପରେ ତାର ଦୁଇଟା ନମ୍ବର, ଆଉ ଗୋଟେ ନମ୍ବରରେ କଲ୍ କଲା। ମୁଁ ତାପରେ କହିଲି, ଏଇଟା କାହା ନମ୍ବର? ନା, ଏଇଟା ମୋର ଆଉ ଗୋଟେ କଲିଂ ନମ୍ବର, କିନ୍ତୁ ମୁଁ ବହୁତ ବଡ଼ ଅସୁବିଧାରେ ଫସିଯାଇଛି, ଟିକେ ମୋତେ ଆପଣଙ୍କର ସାହାଯ୍ୟ ଦରକାର। ନା, ଆକ୍ଚୁଆଲି କ'ଣ କୁହନ୍ତୁନି, ମୋ ଗାଡ଼ି ଖରାପ ହେଇଯାଇଛି ଆଉ ଭୋରୁ ଭୋରୁ ମୋର ସାଙ୍ଗର ବାପା କି ମା କାହାକୁ ସାପ କାମୁଡ଼ି ଦେଇଛି, ଆଉ ତାକୁ ନେଇକି ଆମେ ହସ୍ପିଟାଲ ଯାଇଥିଲୁ, ହସ୍ପିଟାଲରେ ସେ ମରିଗଲେ, ଆଉ ତାର କାମ ସାରିକି ଆସୁ ଆସୁ ଏତେ ଲେଟ୍ ହେଇଗଲା, ଆଉ ମୋ ଗାଡ଼ିଟା ରାସ୍ତାରେ ଖରାପ ହେଇଯାଇଛି, ଆଉ ମୁଁ ତରତରରେ ବାହାରିକି ଆସିଥିବାରୁ ମୁଁ ପଇସାଟି ଆଣିନି। ତ ମୁଁ ଭାବିଲି ଠିକ୍ ପିଲା ହେଇଥିବ। ଫାଷ୍ଟ ମୋତେ କହିଲା କି ବେଶୀ ନାହିଁ, ମୋତେ 4000 ଖଣ୍ଡେ ଏବେ ପଠାନ୍ତୁ। 5000 କହିଲା ଦିଅନ୍ତୁ, ତାପରେ 4000 ମୁଁ ତାକୁ ପଠେଇଥିଲି।
ଭଉଣୀ ଜଣଙ୍କୁ ଆପଣ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, କେବଳ ଥରେ ଦୁଇଥର କଥା ହେଇଛନ୍ତି। ଏତିକି କଥାରେ ଜଣେ କଲ୍ କରିକି ଆପଣଙ୍କୁ ପଇସା ମାଗିଦେଲା ଆଉ ଆପଣ ବିଶ୍ୱାସ କରିକି ତାକୁ ପଇସା କେଉଁ ହିସାବରେ ଦେଲେ? ନା ତାକୁ ରିଏଲରେ ଦେଖିଛନ୍ତି, ନା ରିଏଲରେ ତା ସହିତ ସାକ୍ଷାତ କରିଛନ୍ତି? ଜଣେ ଏମିତି ମିଛ କହୁଛି କି ସତ କହୁଛି, ସେ ସବୁ ଆପଣ ନ ଜାଣିକି ପଇସା ଦେଇ ଦେଉଛନ୍ତି ଆଉ ଏଠି ଆସିକି ବକଚୁଦି କରୁଛନ୍ତି। ପଇସା ଦେବା ପୂର୍ବରୁ ଥରେ ଭାବିବା ଦରକାର ଯେ ମୁଁ ତ ତାକୁ ଜାଣିନି କି ଚିହ୍ନିନି, କେମିତି ଦେଇଦେମି? ନା ତମେ ଦାନୀ ହରିଶ୍ଚନ୍ଦ୍ର ବାହାରି ପଡ଼ିଲ କି ପଇସା ଦାନ ଦେଇଦେଲ? ଆଉ ଯଦି ବି ଦେଲ ଦେଲ, ପୁଣି ଏଠି ଆସିକି କ'ଣ ପାଇଁ କହୁଛ? ତା ଛଡ଼ା ମୁଁ ଏଠି ସେ ଭାଇକୁ ସପୋର୍ଟ କରୁନାହିଁ। ସେ ଭାଇ ଜଣକ ବହୁତ ବଡ଼ ପ୍ଲେ ବୟ। କାହିଁକି ନା ଯିଏ ସାଙ୍ଗର ବାପା ମା ନାଁରେ ମିଛ କହୁଛି ସାମାନ୍ୟ କିଛି ପଇସା ଠକେଇବା ପାଇଁ, ନେବା ପାଇଁ, ଯେ ସାଙ୍ଗର ବାପା ମରିଯାଇଛି କି ମା ମରିଯାଇଛି, ଏସବୁ ଠିକ୍ ନୁହେଁ। ସାମାନ୍ୟ କିଛି ଟଙ୍କା ପଇସା ପାଇଁ ତମେମାନେ ନିଜ ସାଙ୍ଗର ବାପା ମାଙ୍କୁ ମାରି ଦଉଛ। ଆରେ, ସାଙ୍ଗର ବାପା ମା କିଏ ଆଉ ନିଜର ବାପା ମା କିଏ? ଯଦି ଏଇ ଭିଡ଼ିଓଟା ଏହି ମହାଶୟ ଦେଖୁଥିବେ, ଭାଇ, ଆପଣଙ୍କୁ ଗୋଟେ କଥା କହି ରଖୁଛି, ଯେଉଁ ବିଜନେସ୍ କରୁଛ ନା କର, କେବେ ବି ନିଜ ବାପା ମାଙ୍କୁ ମୋହରା ବନନି। ନିଜର ବାପା ମାଙ୍କୁ ମାରିକି ତମେ ସେ ପଇସା କମେଇକି କେବେ ବି ସୁଖରେ ରହିପାରିବ ନାହିଁ, କେବେ ବି ଡେଭଲପ୍ କରିପାରିବ ନାହିଁ। ତ ପବ୍ଲିକ, ଆଜିର ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ହେଲା, ଏ ମହାଶୟ ଜଣଙ୍କ ଉପରେ ଆଗରୁ ବି ଗୋଟେ ରୋଷ୍ଟ ଭିଡ଼ିଓ ଆସିଥିଲା ଭୁବନେଶ୍ୱର ମୁଣ୍ଡା ଭାଇ ଜଣଙ୍କ ଆଇଡ଼ିରେ, ଯେ ଭାଇ ଜଣଙ୍କ ସ୍କାମ୍ କରିଥିଲେ। ଏମିତି ବହୁତ ରୋଷ୍ଟର ମାନେ ବି ଭିଡ଼ିଓ ବନେଇଥିଲେ ଯେ ଏ ଭାଇ ଜଣଙ୍କ ସ୍କାମ୍ କରିଥାନ୍ତି ଲୋକମାନଙ୍କୁ ଠକେଇକି। କିନ୍ତୁ ଏବେ ଯେଉଁ ଭଉଣୀ ଜଣଙ୍କ ଅଭିଯୋଗ ଆଣିଛନ୍ତି, ଏଟା ବି ସତ ହେଇପାରେ ମେ ବି। କିନ୍ତୁ ଯଦି ଏ ମହାଶୟ ଜଣଙ୍କ ଏମିତି ନିରୀହ ଝିଅମାନଙ୍କୁ ଠକେଇକି କାମ ଦେବା ବାହାନାରେ ସେମାନଙ୍କଠୁ ପଇସା ନେଉଛନ୍ତି ଆଉ ଝିଅମାନଙ୍କର ତାରିଫ କରିକି ସେମାନଙ୍କୁ ପଟେଇକି ସେମାନଙ୍କଠୁ ବି ମଧ୍ୟ ପଇସା ନେଉଛନ୍ତି, ତାହେଲେ ଏଇଭଳି ଲୋକଙ୍କ ଉପରେ କାରବାଇ ହେବା ଦରକାର, କିଛି କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାହିଁକିନା ଏଇଭଳି ଯଦି ଏମାନଙ୍କୁ ଖୋଲା ଛାଡ଼ି ଦିଆଯିବ, ତାହେଲେ ଏମାନେ ଭୁଲା ଭାଲା ଝିଅମାନଙ୍କୁ ପଟେଇ ଠକେଇ ସେମାନଙ୍କଠୁ ପଇସା ନେଇକି ବ୍ଲକ୍ କରିଦେବେ, ଯେଉଁଟା ଏ ଭଉଣୀଙ୍କ ସହିତ ହେଇଛି। ତେଣୁ ଆପଣମାନେ କେବେ ବି କାହାର ସୌନ୍ଦର୍ଯ୍ୟ ଦେଖିକି, କେବେ ବି ହ୍ୟାଣ୍ଡସମ୍ ଦେଖିକି, ବ୍ୟାଙ୍କ ବାଲାନ୍ସ ଦେଖିକି, ଲାଇଫଷ୍ଟାଇଲ୍ ଦେଖିକି କାହାକୁ ଜଜ୍ କରନ୍ତୁ ନାହିଁ କି କାହାକୁ ବିଶ୍ୱାସ କରନ୍ତୁ ନାହିଁ। ଯେବେ ନିଜ ଆଖିରେ ଦେଖିବେ, ଯେବେ ନିଜ କାନରେ ଶୁଣିବେ, ସେବେ ଯାଇକି ବିଶ୍ୱାସ କରିବେ। ନହେଲେ ଆଜିକା ଦୁନିଆରେ କେହି ନୁହେଁ କାହାର। ସମସ୍ତେ ଆସିବେ ଯିଏ ଯାହା ସ୍ୱାର୍ଥ ପାଇଁ। ସ୍ୱାର୍ଥ ପୂରଣ ହେଲା ପରେ ତୁମକୁ ଦୁଇ ନାଥ ଦେବେ, ତାପରେ କହିବେ, ତୁ କିଏ ବେ, ତୁ ଯା ତୋ ବାଟରେ। ତ ମୁଁ ଯେଉଁ ସବୁ କଥା କହିଲି, ଠିକ୍ କହିଲି କି ଭୁଲ କହିଲି? ଆଉ ଏଇ ଭାଇଙ୍କ ଉପରେ ତମର ରାୟ କ'ଣ ଅଛି ଆଉ ଏ ଭଉଣୀଙ୍କ ଉପରେ ତମର ରାୟ କ'ଣ ଅଛି, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ। ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।